ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଠି ଷ୍ଟାର୍ଟ କରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି, କାହିଁକି ନା ଆପଣମାନେ ଗୋଟେ ନୂଆ ଜିନିଷ ଦେଖିବେ। ଆଜି ସଣ୍ଡେରେ ଆମେ ରୁମ୍ରେ ଛୁଟିରେ ଅଛୁ, ଆଜି କମ୍ପାନୀ ଛୁଟି। ଆଉ ଆମେ ଯେଉଁଠି ରହିଛୁ ତା ଛାତର ଦୃଶ୍ୟ ଦେଖିବେ ଆପଣମାନେ, ଏତେ ବଢ଼ିଆ ଲାଗୁଛି। ଆଉ ବାଙ୍ଗାଲୋରର ଆପଣମାନେ କମ୍ ପଇସା ପାଇକି ରହିପାରିବେ ନାହିଁ। ଆପଣମାନେ କେଉଁ ଗଛ, ତୁଳସୀ ଗଛ ଲଗା ହେଇଛି, ସବୁ ଗଛ ଲଗା ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ ସବୁ କିଛି। ଛାତର ଦୃଶ୍ୟ ବହୁତ ବଢ଼ିଆ ଥିଲା, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ସବୁବେଳେ ପାଣି ଦିଆହେଉଛି ଆଉ ଏତେ ସୁନ୍ଦର ଲାଗୁଛି। ଆପଣମାନେ ଗୋଟେ ଗୋଟେ ଫୁଲ ଦେଖିବେ। ଏମିତି ଭିଡ଼ିଓ ଆମେ କରିବି, କେଉଁ ଗଛ ନାଁ କହିବେ, ଆମେ କମେଣ୍ଟ ସେକ୍ସନରେ କହିବେ। ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗିବ, କାହିଁକିନା ଏ ପରିବେଶକୁ ବହୁତ ଭଲ ଭାବରେ ରଖିଛନ୍ତି। ଏ ଘର ଦ୍ୱାର ସମସ୍ତେ କରିଛନ୍ତି, ସମସ୍ତଙ୍କ ଛାତ ଉପରେ ଫୁଲ ଗଛ, ଯେକୌଣସି ଗଛ ସେ ଲଗେଇଛନ୍ତି। ଆପଣମାନେ ଦେଖିବେ, 10ଟା 12ଟା ଫୁଲ ଗଛ ଲାଗିଛି, 15ଟା 25ଟା ଏଇଭଳିଆ ସବୁ ଛାତରେ ଲାଗିଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସବୁଆଡ଼େ ଲାଗିଛି। ଆଉ ପରିବେଶକୁ ବହୁତ ଭଲ ପାଉଛନ୍ତି, ଖାସ କରି ଏଠିକା ଲୋକ, ସ୍ଥାନୀୟ ଲୋକ, ବେଙ୍ଗଲୋର ଲୋକ। ଆଉ ଏଠି ଓଡ଼ିଶାର ପ୍ରାୟ ଘରେ ଛାତର କିଛି ନଥିବ, କାହିଁକିନା ଛାତ ଖରାପ ହେଇଯିବ। ଏଠି ବହୁତ ଭଲ ପାଉଛନ୍ତି। ଆପଣମାନେ ଗୋଟିଏ ଗୋଟିଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଗୋଟେ ତୁଳସୀ ଗଛ ଦେଖ। ଏପଟ ସାଇଡ଼ରେ ସବୁ ଗଛ ଲାଗିଛି। ଏଠି ଦେଖିବାକୁ ପୁରା ଗଛ ଲାଗିଛି, ଦି ସାଇଡ଼ର ଗଛ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି। ଏଠି ଆମେ ବସିକି ଭିଡ଼ିଓ ଏଡ଼ିଟିଂ କରୁଛୁ ସବୁ। ଏଠି ଦେଖନ୍ତୁ, ବହୁତ ଭଲ ଗଛ ଲାଗିଛି ଆଉ ଛୋଟ ଛୋଟ ଗଛ ଲାଗିଛି। ମୁଁ ଚିହ୍ନି ବି ପାରୁନି କୌଣସି କି ଗଛ କ'ଣ। ଦେଖିବା ବହୁତ ଏତେ ସୁନ୍ଦର ଲାଗୁଛି ଗଛ ଗୁଡ଼ା ଦେଖିପାରୁଥିବେ। ସେପଟ ସାଇଡ଼ରେ ଦେଖନ୍ତୁ, ସେପଟ ସାଇଡ଼ ଛାତରେ ଦେଖିପାରୁଥିବେ, ଏଠି ବି ଗଛ ଲାଗିଛି ଆଉ ସୁନ୍ଦର ସୁନ୍ଦର ପାଇଁ ଲଗା ହେଇଛି, ବହୁତ ବଢ଼ିଆ ଆଉ ନ୍ୟାଚୁରାଲ ଭ୍ୟୁ। ଆପଣମାନେ ଏ ଭିଡ଼ିଓ ଯଦି ନ ଦେଖିବେ, ଲାଇକ୍ ନ କରିବେ, କ'ଣ କରାଯିବ? ଏଠି ଲାଗିପାରେ, ଏଠି ବି ବଢ଼ିଆ ଗଛ ଲାଗିଛି। ଦେଖିବା, ଏଲୋଭେରା ସହିତ ଗଛ ଲାଗିଛି। ଇଏ ଛାତର ପୁରା ଇଏ ଦେଖାଯାଉଛି। ଦେଖିବା ପାଣି ଟାଙ୍କି। ଆଉ ଏଠି କପଡ଼ା ଶୁଖିବା ପାଇଁ ତାର ଟଣା ହେଇଛି, କାହିଁକିନା ଦେଖିବା ଲୁହା ତାର ସବୁ ଟଣା ହେଇଛି ଏଠି। ଦେଖିବା, ଏଠି ଛାତର ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଠି ପାଣି ଦିଆହେଇଛି ସଫା କରିବା ପାଇଁ। ଦେଖିବା, ପାଣି ଦିଆହେଇଛି ଏଠି। ଦେଖିବା, ଖୋଲିକି ମୁଁ ଦେଖାଉଛି ତୁମକୁ, ପାଣି ବାହାରିବ ସଫାସଫି କରିବା ପାଇଁ। ଏଠି ଆମ ରୁମ୍ ଦେଖିପାରୁଥିବେ, ବହୁତ ଟଙ୍କା, କିନ୍ତୁ ରେଟ୍ ବହୁତ, 8000 ପ୍ଲସ୍। ଆଉ ଦେଖିପାରୁଥିବେ, ଏଠି ଜିନିଷ ଫିନିଷ ରହିଛି। ଆଉ ଏଠି ବି ଗିଲାସ ଫିଲାସ, ଏଠି ଲାଟ୍ରିନ୍ ବାଥରୁମ୍ ରହିଛି। ସାଇଡ଼୍ ଦେଖିପାରୁଥିବେ, କିଚେନ୍ ରହିଛି, ଗ୍ୟାସ୍ ରହିଛି ଆଉ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଚାଉଳ ଏପଟେ ରହୁଛି, ଏପଟେ ପରିବା ଷ୍ଟାଣ୍ଡ ଭଳିଆ ଆଲମାରି ଲଗା ହେଇଛି। ଆଉ ପାଣି ପାଇଁ ଫିଲ୍ଟର ପାଣି ଆଉ ସବୁ କିଛି ବାଙ୍ଗଲୋର କିଣା ଆଉ ବହୁତ। ଆପଣମାନେ ତ ଦେଖିଲେ, କେତେ ବଢ଼ିଆ ଲାଗିଲା କହିଲ? ବହୁତ ବଢ଼ିଆ ଲାଗୁଛି ଛାତର ଆମେ ଯେଉଁଠି ରହୁଛୁ। ଆଉ ବାଙ୍ଗଲୋର ଭଡ଼ା ବହୁତ ଅଧିକା, ଆଉ ପାଖାପାଖି 8000 ପାଖାପାଖି। ଆଉ କରେଣ୍ଟ ବିଲ୍ ବି, କରେଣ୍ଟ ବିଲ୍ ଲଗେଇକି ଏମିତି ବହୁତ କିଛି ପଳାଇ ଯାଉଛି। ଆଉ ବ୍ଲଗ୍ ପାଇଁ ଆସିଛି, 2-3 ମାସ ରହିବା, ବ୍ଲଗ୍ କରିବା, ଆପଣମାନଙ୍କୁ ଦେଖେଇବା। ଆଉ ଗୋଟେ ଜାଗାକୁ ଯିବା, ବ୍ଲଗ୍ କରିବା, ଦେଖେଇବା। ସବୁଆଡ଼େ ପଇସା ପତ୍ର ଯେତେ ୟୁଟ୍ୟୁବ୍ରୁ ନ ଆସିପାରୁଛି, ଆଉ ଯାହା ବି କାମ କରିକି ଆପଣମାନଙ୍କୁ ସବୁବେଳେ ଦେଖେଇବାର ପ୍ରୋଗ୍ରାମ୍ ରହୁଛି। ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯେଉଁ ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଘଣ୍ଟି ଚିହ୍ନ ମାରନ୍ତୁ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ କମେଣ୍ଟ ସେକ୍ସନ୍ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ଏତେ ବଢ଼ିଆ ଲାଗିବ, ଏତେ ସୁନ୍ଦର ଲାଗିବ ଆପଣମାନେ। ଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।